ବିଗିଡ଼ି ଯାଇଥିବା ସମ୍ପର୍କକୁ ସଜାଡ଼ିବା ପାଇଁ ଆରମ୍ଭ ହୋଇଛି ଏକ ଛୋଟିଆ ପ୍ରୟାସ। ବର୍ଷା ଏବଂ ଅନୁଭବ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଯେମିତି ନିୟନ୍ତ୍ରଣ ବାହାରକୁ ଚାଲି ନଯିବ, ସେ ନେଇ ଉଦ୍ୟମ କରିଛନ୍ତି କିଛି ମାନବାଧିକାର କର୍ମୀ। କଟକ ଚୌଧୁରୀ ବଜାର ନନ୍ଦୀ ସାହିରେ ଥିବା ଅନୁଭବଙ୍କ ଘରେ ପହଞ୍ଚି ଅଲଗା ଅଲଗା ଅନୁଭବ ଏବଂ ବର୍ଷାଙ୍କ ସହିତ ଆଲୋଚନା କରିଛନ୍ତି ମାନବାଧିକାର କର୍ମୀ। ଦୀର୍ଘ ସମୟର ଏହି ଆଲୋଚନାରେ ଉଭୟଙ୍କ ପକ୍ଷ ଜାଣିବାକୁ ଚେଷ୍ଟା କରିଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସଂସ୍ଥାର ଏହି କର୍ମୀମାନେ, ଯେଉଁମାନେ ବର୍ଷା ଏବଂ ଅନୁଭବଙ୍କ ସହିତ ଆଲୋଚନା କରିବାକୁ ପହଞ୍ଚିଥିଲେ। ତେବେ ଅନେକ ସମୟ ଧରି ଭିନ୍ନ ମୋଡ଼ ନେଉଛି ବର୍ଷା ଏବଂ ଅନୁଭବଙ୍କ ବିବାଦ। ଏହାରି ଭିତରେ ଯେଉଁ ପିଟିସନ ଫାଇଲ ହୋଇଛି ବର୍ଷାଙ୍କର, ଯଦି ଆମେ ଦେଖିବା, ସେ ନେଇ ତାରିଖ ବା ଶୁଣାଣିର ତାରିଖ ମଧ୍ୟ ଘୁଞ୍ଚି ସାରିଛି। ତ ଏସବୁ ଭିତରେ ଉଭୟ ପରସ୍ପର ଭିତରେ ବା ପରସ୍ପର ଉପରେ ଅନେକ ଗୁଡ଼ିଏ ଅଭିଯୋଗ ଆଣୁଛନ୍ତି ଏବଂ ଏହାରି ଭିତରେ ଏହି ବିବାଦର ସମାଧାନ କରିବା ପାଇଁ କିଛି ମାନବାଧିକାର କର୍ମୀ ଆଜି ବର୍ଷା ଏବଂ ଅନୁଭବଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆଲୋଚନା କରିବା ପରେ ଏହି କର୍ମୀମାନେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ପ୍ରଥମେ ଶୁଣିବା।
ଆମେ ଭେଟିଲୁ, ବର୍ଷାଙ୍କୁ ଭେଟିଲୁ ଆଉ ତାପରେ ଅନୁଭବଙ୍କୁ ଆଉ ତାଙ୍କ ମାଆଙ୍କୁ। ତାଙ୍କର ଜଣେ ଭାଇ ଥିଲେ, କଜନ ବ୍ରଦର ଥିଲା ଅନୁଭବଙ୍କର, ତାଙ୍କୁ ଦେଖା କଲୁ। ଆଲୋଚନା ଭଲ ରହିଲା। ବର୍ଷା ତାଙ୍କ କଥା କହିଲେ, ଅନୁଭବ ତାଙ୍କ କଥା କହିଲେ, ଆଉ ଦି ଜଣ ଦି ଜଣଙ୍କ କଥା ରଖିଲେ ଆମ ପାଖରେ। ଆମେ ସମାଧାନ ଗୋଟେ ଚାହୁଁଛୁ, ତା ଭିତରେ ଘର କଥା ଯେମିତି ବାହାରେ ନ ପଡ଼ୁ, ସେଥିପାଇଁ ଆମେ ସେଇଟା ଚାହୁଁଛୁ। ଆଉ ସେମାନେ ସେଇଟା ବି ପଜିଟିଭ୍ ରେସ୍ପନ୍ସ ଅଛି, ଆପଣ ଜାଣିବେ ପରେ। ଆଉ
ଉଭୟ ବୁଝାଶୁଝା କରିବା ପାଇଁ, ମୀମାଂସା ପାଇଁ ରାଜି ହେଲେ ନା?
ନା, ସେଟା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ କଥା ଶୁଣିକି ଦ୍ୱିପକ୍ଷରୁ ଆସିଲୁ, ଆଉ ଆମେ ବି ଚାହୁଁଛୁ ଆପୋଷ ସମାଧାନ ହେଇଯାଉ ବୋଲି।
ନାଇଁ, ଆପଣ ଯାହା ଶୁଣିଲେ, ଯାହା ଗଣମାଧ୍ୟମରେ ସେମାନେ ପ୍ରକାଶ କରୁଛନ୍ତି ସେଇଆ ଶୁଣିଲେ ନା ଆଉ କିଛି ଅଧିକା ଶୁଣିଲେ?
ନାଇଁ, ଦି ଜଣ ଦି ଜଣଙ୍କ କଥା ରଖିଲେ। ବର୍ଷା ତାଙ୍କ ପକ୍ଷ ରଖିଲେ, ଅନୁଭବ ତାଙ୍କ ପକ୍ଷ ରଖିଲେ, ମା ତାଙ୍କ ମା ବି ଆମକୁ କହିଲେ। ସମସ୍ତେ ବସି ଆଲୋଚନା କରିପାରିଲୁନି, କିନ୍ତୁ ବର୍ଷାଙ୍କ ସହିତ ଅଲଗା, ଅନୁଭବଙ୍କ ସହିତ ଅଲଗା କଥା ହେଲୁ।
ମ୍ୟାଡ଼ାମ, ଗୋଟେ
ମାନେ ସେ ତାଙ୍କ ଶାଶୁଙ୍କ ନାଁରେ କହୁନାହାନ୍ତି, ତାଙ୍କ ଶ୍ୱଶୁରଙ୍କ ନାଁରେ ଅଳ୍ପ କହୁଛନ୍ତି। କହୁଛନ୍ତି ନାଇଁ, ସେ ଛାଡ଼, ବୁଢ଼ା ଲୋକ ହେଇଗଲେଣି, ଖାଲି ସେ ଅନୁଭବଙ୍କ ନାଁରେ କହୁଛନ୍ତି। ଡୋମେଷ୍ଟିକ୍ ଭାଓଲେନ୍ସ ମାନେ ସେ ସେଇ କଥାଟା ଉଠାଉନାହାନ୍ତି। ସେ କହୁଛନ୍ତି ଅନୁଭବ ନାଁରେ କହୁଛନ୍ତି, ମୁଁ ତ ଶାଶୁଙ୍କ ନାଁରେ କେବେ ବି କହୁନି କି ତାଙ୍କର ଆଉ ଫ୍ୟାମିଲି ମେମ୍ବର ଅଛି ତାଙ୍କ ନାଁରେ କହୁନାହାନ୍ତି। ସେ ଅନୁଭବ ନାଁରେ ଯେମିତି କହିଥିଲେ ଯେ ସେ ଯେମିତି ମଦ ପିଇକି ଆସନ୍ତି, ସାଙ୍ଗମାନଙ୍କ ସହିତ ବସନ୍ତି, ଆଉ ମୋତେ ମାନେ ସାଙ୍ଗମାନଙ୍କ ସହିତ ବସିକି ଇଆଡ଼ୁ ସିଆଡ଼ୁ ଭାଷା କୁହନ୍ତି, ଏମିତି କହିଲେ। ଆଉ
ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ମଧ୍ୟ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
ଅନୁଭବ କ'ଣ କହିଲେ ମ୍ୟାଡ଼ାମ?
ହଁ, ସିଏ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ ସମ୍ପର୍କ ଅଛି ଏ କଥା। ଆଉ ଘର କଥା, ମେନ୍ କଥା ହେଲା ଘର କଥା ବାହାରେ ପଡ଼ିବା କଥା ନୁହଁ। ଗୋଟେ ଝିଅର ଗୋଟେ ଇଜ୍ଜତ ଅଛି, ସମ୍ମାନ ଅଛି। ଆମେ ଆଜି ବର୍ଷା ପାଇଁ ଛିଡ଼ା ହେଉନୁ, ନାରୀର ଗୋଟେ ସବୁ ନାରୀମାନଙ୍କର ଗୋଟେ ଆମେ ଯେମିତି ତାର ଇଜ୍ଜତ ରହିବ, ଗୋଟେ ସମ୍ମାନ ରହିବ ବାହାରେ, ଘର ଚାରି କାନ୍ଥର କଥା ଯେମିତି ବାହାରକୁ ନ ପଡ଼େ।
ତେବେ ମାନବାଧିକାର କର୍ମୀଙ୍କ ଏହି ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି ଯେ ବର୍ଷା ଯେଉଁ ଅଭିଯୋଗ ଆଣିଥିଲେ ଅନୁଭବଙ୍କ ବିରୋଧରେ, ତାକୁ ପୁଣି ଦୋହରାଇଛନ୍ତି। ମଦ ପିଇବା କଥା କୁହାଯାଉ ବା ନିଶା ଦ୍ରବ୍ୟ ନେବା କଥା କୁହାଯାଉ ଏବଂ ଅନ୍ୟ ପକ୍ଷରେ ବର୍ଷାଙ୍କ ପ୍ରତି ଦୁର୍ବ୍ୟବହାର କରିବା କଥା କୁହାଯାଉ, ସମାନ ଅଭିଯୋଗ ଯାହା ସେ ପୂର୍ବରୁ ପିଟିସନରେ ଦାଖଲ କରିଛନ୍ତି, ମେସେଜ ଯାହା ତାଙ୍କର ସାମ୍ନାକୁ ଆସିଥିଲା ସେଥିରେ ସ୍ପଷ୍ଟ ହୋଇଥିଲା। ଏବଂ ଏସବୁ ଭିତରେ ମାନବାଧିକାର କର୍ମୀଙ୍କୁ ଯେଉଁ ତଥ୍ୟ ରଖିଛନ୍ତି ବର୍ଷା ବା ଏହି ପ୍ରତିକ୍ରିୟାରୁ ହିଁ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ବର୍ଷା କ'ଣ କହୁଛନ୍ତି। ଯଦି ତା ଉପରେ ଆମେ ନଜର ପକାଇବା, ଶାଶୁ ଶ୍ୱଶୁର ଏବଂ ଦିଅରଙ୍କୁ ନେଇ କୌଣସି ଅଭିଯୋଗ ନାହିଁ, ଅର୍ଥାତ୍ ପରିବାରରେ ଯେଉଁ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ବିରୋଧରେ କୌଣସି ପ୍ରକାର ବି ଅଭିଯୋଗ ଆଣିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। କେବଳ ସ୍ୱାମୀ ଅନୁଭବ ହିଁ ତାଙ୍କୁ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଥିବାର ସେ ଅଭିଯୋଗ ଆଣୁଛନ୍ତି। ସେପଟେ ମଦ ପିଇ ଗାଳିଗୁଲଜ କରୁଥିଲେ ଅନୁଭବ ଏବଂ ଅଭଦ୍ର ଭାଷାର ବ୍ୟବହାର ମଧ୍ୟ କରୁଥିବା ବା ଅଶାଳୀନ ଭାଷାର ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ବର୍ଷା, ଯାହା ସେ ପୂର୍ବରୁ ମଧ୍ୟ ଅଭିଯୋଗ କରୁଥିଲେ। ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଆପୋଷ ସମାଧାନ ଚାହୁଁଛନ୍ତି। କିନ୍ତୁ ପୂର୍ବରୁ ଅନୁଭବ କହୁଥିଲେ ଯେ ଯେତେବେଳେ ଆପୋଷ ସମାଧାନ ସମ୍ଭବ ହେଲା ନାହିଁ, ଠିକ୍ ସେତିକି ବେଳେ ସେ ଜୁଲାଇ 2020ରେ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ବର୍ଷା ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ସେ ଆପୋଷ ସମାଧାନ ଚାହାନ୍ତି। ତ ଏହାପରେ ଯେତେବେଳେ ଅନୁଭବଙ୍କ ସହିତ ଆଲୋଚନା କରିଥିଲେ ଏହି ମାନବାଧିକାର କର୍ମୀମାନେ, ଅନୁଭବ କ'ଣ କହିଥିଲେ ବା କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇବା। ବିବାହ ବିଚ୍ଛେଦ ଉପରେ ଚୂଡ଼ାନ୍ତ କିଛି କହିପାରିବେ ନାହିଁ। ପୂର୍ବରୁ ମଧ୍ୟ ଯେତେବେଳେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ମଧ୍ୟ ସେ କହୁଥିଲେ ଯେ ଏହା ତାଙ୍କର ବ୍ୟକ୍ତିଗତ ମାମଲା, ଏନେଇ ସେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି ଏବଂ ସମାନ କଥା ପୁଣି ଦୋହରାଇଛନ୍ତି ଯେ ବିବାହ ବିଚ୍ଛେଦ ନେଇ ସେ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି ବା କିଛି କହିବାକୁ ଚାହୁଁନାହାନ୍ତି। ଆପୋଷ ବୁଝାମଣା ସମ୍ପର୍କରେ ଏବେ କିଛି କହିପାରିବେ ନାହିଁ। ଯେତେବେଳେ ବର୍ଷା କହୁଛନ୍ତି ଯେ ଆପୋଷ ସମାଧାନ ଚାହୁଁଛନ୍ତି, ଠିକ୍ ସେତିକି ବେଳେ ଅନୁଭବ କହୁଛନ୍ତି ଯେ ଆପୋଷ ବୁଝାମଣା ସମ୍ପର୍କରେ ସେ କିଛି କହିପାରିବେ ନାହିଁ। ଅଭ୍ୟାସଗତ ମଦୁଆ ନୁହନ୍ତି, ବର୍ଷାଙ୍କର ଅଭିଯୋଗ ମିଛ। ବର୍ଷାଙ୍କ ଅଭିଯୋଗ ଯେ ସେ ତାଙ୍କ ବେଡରୁମ୍ରେ ମଧ୍ୟ ତାଙ୍କ ଉପସ୍ଥିତିରେ ସାଙ୍ଗମାନଙ୍କ ସହିତ ମଦ ପିଅନ୍ତି। କିନ୍ତୁ ଅନୁଭବଙ୍କର ପ୍ରତିକ୍ରିୟା ଯେ ସେ ଅଭ୍ୟାସଗତ ମଦୁଆ ନୁହନ୍ତି ଏବଂ ବର୍ଷା ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କ ବିରୋଧରେ ତାହା ମିଛ। ସେପଟେ ଭୁଲ କଲେ ସୁଧାର ପାଇଁ ଗାଳି କରିଥାଇ ପାରନ୍ତି ବୋଲି ଅନୁଭବ କହିଛନ୍ତି। ଯେଉଁ ଅଭିଯୋଗ ଆଣୁଛନ୍ତି ବର୍ଷା ଯେ ଅନୁଭବ ତାଙ୍କୁ ଦୁର୍ବ୍ୟବହାର କରନ୍ତି ବା ନିର୍ଯାତନା ଦିଅନ୍ତି। ତ ଏ ହେଉଛି ଯେଉଁ ତଥ୍ୟ ମିଳିପାରୁଛି, ମାନବାଧିକାର କର୍ମୀମାନେ ଯେତେବେଳେ ଭେଟିଥିଲେ ଅନୁଭବ ଏବଂ ବର୍ଷାଙ୍କୁ, ତା ପରବର୍ତ୍ତୀ ସମୟରେ ଏଇଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଉଭୟ ବା ବର୍ଷା ଏବଂ ଅନୁଭବ କ'ଣ ପ୍ରତିକ୍ରିୟା ରଖିଥିଲେ ଏହି କର୍ମୀଙ୍କ ସମ୍ମୁଖରେ। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଗୋଟିଏ ପଟେ ଯଦି ଆମେ ଦେଖିବା, ଆଜି ଯେତେବେଳେ ମାନବାଧିକାର କର୍ମୀମାନେ ବର୍ଷା ଏବଂ ଅନୁଭବକୁ ଭେଟିଛନ୍ତି, ଗୋଟିଏ କଥା ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯେତେବେଳେ ବର୍ଷା କହୁଛନ୍ତି ଆପୋଷ ସମାଧାନ ଚାହୁଁଛନ୍ତି ଏବଂ ବିବାହ ବିଚ୍ଛେଦ ଚାହୁଁନାହାନ୍ତି, ଠିକ୍ ସେତିକି ବେଳେ ଅନୁଭବ ବିବାହ ବିଚ୍ଛେଦ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି, ଆପୋଷ ସମାଧାନ ବିଷୟରେ ସେ କିଛି କହିପାରିବେ ନାହିଁ ବୋଲି କହୁଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏସବୁ ଭିତରେ।
ସ୍ୱସ୍ତିକା, ଦେଖନ୍ତୁ, ଯେଉଁ ମାନବାଧିକାର କର୍ମୀମାନେ ଆଜି ଅନୁଭବଙ୍କ ପରିବାର ସହିତ 30 ମିନିଟ୍ ସମୟ ବିତାଇଥିଲେ, ସେମାନେ କେବଳ ଅନୁଭବ ଏବଂ ବର୍ଷା ନୁହଁ, ବରଂ ଅନୁଭବଙ୍କ ମା, ବାପା ଏବଂ ତାଙ୍କ ଭାଇଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ମାନବାଧିକାର କର୍ମୀମାନେ ଯେତେବେଳେ ଆଲୋଚନା ସାରି ବାହାରକୁ ଆସିଲେ, ଗଣମାଧ୍ୟମରେ ଯେତିକି ବୟାନ ରଖିଛନ୍ତି ସେଥିରୁ ଗୋଟିଏ କଥା କୁହାଯାଇପାରେ, ବର୍ଷା ଅନୁଭବଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ଗୁଡ଼ିକ ସେମାନେ ମାନବାଧିକାର କର୍ମୀଙ୍କ ପାଖରେ ମଧ୍ୟ ବର୍ଷା ଦୋହରାଇଛନ୍ତି। ଏବଂ ଏଥିସହିତ ଅନୁଭବ ମଧ୍ୟ ଯେଭଳି ପୂର୍ବରୁ କହୁଥିଲେ କି ବର୍ଷା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସେଥିରେ କୌଣସି ସତ୍ୟତା ନାହିଁ, ଅନୁଭବ ମଧ୍ୟ ତାହା ଦର୍ଶାଇଛନ୍ତି। ତାର ମାନେ ଦୁଇ ଜଣ ଦୁଇ ଜଣଙ୍କ ପକ୍ଷ ରଖିଛନ୍ତି ଏବଂ ଦୁଇ ଜଣଙ୍କୁ ଅଲଗା ଅଲଗା କରି ଆଲୋଚନା କରିଥିଲେ ଏଇ ମାନବାଧିକାର କର୍ମୀମାନେ। ତେବେ ମାନବାଧିକାର କର୍ମୀ ଜଣେ ମହିଳା ଯିଏକି ସୂଚନା ଦେଇଛନ୍ତି, ତାଙ୍କ ଭିତରେ ଯିଏ ଲିଡିଂ ନେଉଥିଲେ ସିଏ ଯାହା ଆମକୁ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ କି ବର୍ଷା କହୁଛନ୍ତି କି ମୋର ଶାଶୁ, ଶ୍ୱଶୁର କିମ୍ବା ଦିଅର, ଘରର ଅନ୍ୟ କୌଣସି ବ୍ୟକ୍ତି ମୋ ପ୍ରତି ଅତ୍ୟାଚାର କରନ୍ତି ନାହିଁ, କେବଳ ମୋର ସ୍ୱାମୀ। କେବଳ ମୋର ସ୍ୱାମୀ ଯେତେବେଳେ ମଦ ପିଅନ୍ତି ମୋତେ ଖରାପ ଭାଷାରେ ଗାଳିଗୁଲଜ କରନ୍ତି ଏବଂ ଅନେକ ସମୟରେ ସେ ମଧ୍ୟ ଗାଳି କରିଛନ୍ତି, ଅଯଥାରେ ବିନା କୌଣସି କାରଣରେ ସେମାନେ ମୋତେ ଗାଳି କରିଛନ୍ତି। ଏବଂ ଏକାଧିକ ନାରୀଙ୍କ ସହିତ ଯେଉଁ ସମ୍ପର୍କ ରହିଛି ସେ କଥା ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ହଁ ତାଙ୍କର ଏକାଧିକ ନାରୀଙ୍କ ସହିତ ସମ୍ପର୍କ ରହିଛି। ଏହା ବାଦ ଯଦି ଆମେ ଅନୁଭବଙ୍କ ପ୍ରତିକ୍ରିୟା ଦେଖି, ତେବେ ଅନୁଭବ ଯାହା ତାଙ୍କ ସହିତ ଆଲୋଚନା କରିଥିଲେ, ଯାହା ମାନବାଧିକାର କର୍ମୀ ଆମକୁ କହିଛନ୍ତି କି ଅଭିଯୋଗ ଗୁଡ଼ିକ ସେଭଳି କୌଣସି ସତ୍ୟତା ନାହିଁ। ହଁ, ବେଳେବେଳେ ବର୍ଷା ପ୍ରିୟଦର୍ଶିନୀ ଯଦି କୌଣସି ତ୍ରୁଟି କରିଥାନ୍ତି କିମ୍ବା କୌଣସି ଭୁଲ କରିଥାନ୍ତି, ସେଇ ଭୁଲ ପାଇଁ ଅନୁଭବ ତାଙ୍କୁ ଯେଭଳି ଜଣେ ସ୍ୱାମୀ ସ୍ତ୍ରୀକୁ ଆକଟ କରେ ସେଇଭଳି କେବଳ ସାଧାରଣ ଭାବେ ଆକଟ କରିଥାନ୍ତି। ହେଲେ ଗାଳିଗୁଲଜ କରିବା, ଏକାଧିକ ନାରୀଙ୍କ ସହ ସମ୍ପର୍କ ରଖିବା, ଇଏ ସବୁ କେବଳ ଅଭିଯୋଗ ଏବଂ ଅଭିଯୋଗର କୌଣସି ସତ୍ୟତା ନାହିଁ। ନା ଏ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ ଗଣମାଧ୍ୟମ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ସ୍ଥାନରେ ଏ ନେଇ ତାଙ୍କ ପାଖରେ କୌଣସି ପ୍ରମାଣ ମଧ୍ୟ ସେ ପେଶ କରିପାରିନାହାନ୍ତି। ତେବେ ଦୁଇ ଜଣଙ୍କ ପ୍ରତିକ୍ରିୟା ଏଭଳି ଥିଲା ମାନବାଧିକାର କର୍ମୀଙ୍କ ପାଖରେ। ବର୍ଷା କହୁଥିଲେ ମୋର ବିବାହ ବିଚ୍ଛେଦ ପାଇଁ ମୁଁ ଚାହୁଁନାହିଁ, ମୁଁ ଆଉଥରେ ଅନୁଭବଙ୍କ ସହିତ ପୁଣି ଥରେ ଯେମିତି ମୋର ଜୀବନ ଚାଲିଥିଲା ସେମିତି ଜୀବନ ବିତାଇବାକୁ ଚାହୁଁଛି, ତେଣୁ ମୁଁ ମଧ୍ୟସ୍ଥ ଚାହୁଁଛି ଏବଂ ମୁଁ ମୀମାଂସା ଚାହୁଁଛି। ହେଲେ ଅନ୍ୟପଟେ ଅନୁଭବ ମହାନ୍ତି ସ୍ପଷ୍ଟ କରିନାହାନ୍ତି କି ସିଏ ଯେଉଁ ବିବାହ ବିଚ୍ଛେଦ ପାଇଁ ଯେଉଁ ଆବେଦନ କରିଛନ୍ତି ସେ ଆବେଦନରେ ସେ ସହମତି ଚାହୁଁଛନ୍ତି କି ନାହିଁ କିମ୍ବା ସେ ଆବେଦନରେ ପୁଣି ମୀମାଂସା ଚାହୁଁଛନ୍ତି ନାହିଁ, ସେ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ଯଦି ଏଇ ଦୁଇଟି କଥାକୁ ଆମେ ଦେଖିବା, ତେବେ ଗୋଟିଏ କଥା କହିପାରିବା କି ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଛନ୍ତି ସତ କଥା, କୋର୍ଟରେ ମାମଲା କରିଛନ୍ତି ମଧ୍ୟ ସତ, ହେଲେ ପରବର୍ତ୍ତୀ ସମୟରେ ଆଜି ମାନବାଧିକାର କର୍ମୀଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି ସେ ଆଲୋଚନା ତାଙ୍କ ମନ ଭିତରେ କ'ଣ ଅଛି ତାହା ସେ ସ୍ପଷ୍ଟ କରିଛନ୍ତି କି ସେ ମୀମାଂସା ଚାହୁଁଛନ୍ତି। ହେଲେ ଅନୁଭବ ମହାନ୍ତି ମଧ୍ୟ ଯାହା ସ୍ପଷ୍ଟ କରିଛନ୍ତି କି ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ତାହା ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ସେଥିରେ କୌଣସି ସତ୍ୟତା ନାହିଁ, ତେଣୁ ମୁଁ ଯେଉଁ ବିବାହ ବିଚ୍ଛେଦ ନେଇ ଯେଉଁ ଆବେଦନ କରିଛି ସେ ଆବେଦନରେ ମୁଁ କ'ଣ ପରବର୍ତ୍ତୀ ନିଷ୍ପତ୍ତି ନେବି, ମୁଁ ବର୍ଷାଙ୍କ ସହିତ ଆଗକୁ ରହିବି କି ନାହିଁ କିମ୍ବା ବର୍ଷାଙ୍କ ସହିତ ମୀମାଂସା କରିବି କି ନାହିଁ, ଏସବୁ ସମ୍ପର୍କରେ ମୁଁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରୁନାହିଁ କି ବର୍ତ୍ତମାନ ସମୟରେ କୌଣସି ସ୍ଥିର ନିଷ୍ପତ୍ତିକୁ ମୁଁ ଆସିପାରି ନାହିଁ। ଏହା ବା ସ୍ୱସ୍ତିକା ଗୋଟେ ବଡ଼ କଥା ହେଉଛି ଯାହା ମାନବାଧିକାର କର୍ମୀମାନେ କହିଛନ୍ତି, ଆମେ କେବଳ ଅନୁଭବ ଏବଂ ବର୍ଷା ନୁହଁ, ତାଙ୍କ ମା, ତାଙ୍କ ବାପା ଏବଂ ତାଙ୍କ ଭାଇଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବେ ଦେଖନ୍ତୁ, ତାଙ୍କ ମା ମଧ୍ୟ ପୁରା ଘଟଣା ସମ୍ପର୍କରେ ମାନବାଧିକାର କର୍ମୀଙ୍କୁ କିଛି କହିଥିବେ କି ବାସ୍ତବିକ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ସମ୍ପର୍କ କେତେ ଦିନ ଧରି ତିକ୍ତତା ଥିଲା, ଏବଂ ତାଙ୍କ ବାପା ମଧ୍ୟ କିଛି ସ୍ପଷ୍ଟ କରିଥିବେ, ଭାଇ ମଧ୍ୟ କିଛି ସ୍ପଷ୍ଟ କରିଥିବେ। ତେବେ ଏମାନେ ମଧ୍ୟ ଯାହା ଯାହା ଛୋଟମୋଟ କିଛି ତଥ୍ୟ ଦେଇଛନ୍ତି ତା ଉପରେ ମଧ୍ୟ ଆଶା କରାଯାଉଛି କି ଅନୁଭବଙ୍କ ବ୍ୟତୀତ ଅନୁଭବଙ୍କ ପରିବାର ଲୋକ ମଧ୍ୟ ବର୍ଷାକୁ ପୁଣି ଥରେ ଯେଭଳି ସ୍ୱାଭାବିକ ଢଙ୍ଗରେ ତାଙ୍କର ଦାମ୍ପତ୍ୟ ଜୀବନ ଚାଲୁଥିଲା ସେଭଳି ଗ୍ରହଣ କରିବାକୁ ଚାହୁଁଛନ୍ତି କି ନାହିଁ। ଏହା ବାଦ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମାନବାଧିକାର କର୍ମୀମାନଙ୍କୁ ଯେଉଁ ସୂଚନା ଦେଲେ କି ମୋ ସ୍ୱାମୀଙ୍କ ବ୍ୟତୀତ ଘରର ଅନ୍ୟ କୌଣସି ବ୍ୟକ୍ତି ମୋ ପ୍ରତି ଅତ୍ୟାଚାର କରନ୍ତି ନାହିଁ। ତା ମାନେ ସ୍ପଷ୍ଟ କି ବର୍ଷା ପ୍ରିୟଦର୍ଶିନୀଙ୍କ ଅନୁଭବଙ୍କ ସହିତ ସମ୍ପର୍କରେ ତିକ୍ତତା ହୋଇଛି ଏବଂ ଏଥିନେଇ ସେ କୋର୍ଟରେ ଆବେଦନ କରିଛନ୍ତି। ଅଭିଯୋଗ କେବଳ ସ୍ୱାମୀଙ୍କ ନାଁରେ ଆଣିଛନ୍ତି, ହେଲେ ଯେହେତୁ ଘରର କୌଣସି ସଦସ୍ୟ ତାଙ୍କ ପ୍ରତି ଅତ୍ୟାଚାର କରିନାହାନ୍ତି ବୋଲି ସେ ମାନବାଧିକାର କର୍ମୀଙ୍କ ଆଗରେ କହିଛନ୍ତି, ତେଣୁ ଏଥିରୁ ସ୍ପଷ୍ଟ କି ଘରର ଅନ୍ୟ କୌଣସି ଲୋକଙ୍କ ସହିତ, ଯେପରିକି ଆପଣ ଘରେ କାମ କରୁଥିବା ବ୍ୟକ୍ତିମାନେ କୁହନ୍ତୁ, ତାଙ୍କ ଶାଶୁ କୁହନ୍ତୁ, ଶ୍ୱଶୁର କୁହନ୍ତୁ କିମ୍ବା ଦିଅର କୁହନ୍ତୁ, ଏ ସମସ୍ତ ସହିତ ତାଙ୍କର ସମ୍ପର୍କରେ କୌଣସି ଖରାପ ନାହିଁ। ହେଲେ ବର୍ତ୍ତମାନ ଏ ପୁରା ଘଟଣା ଏବଂ ଆଜି ଯେଉଁ ମାନବାଧିକାର କର୍ମୀମାନେ ଯାଇଥିଲେ, ପୁରା ପରିବାର ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ସେମାନେ ଗଣମାଧ୍ୟମକୁ ଯେଉଁ ବୟାନ ଦେଇଛନ୍ତି, ଏ ବୟାନ ଏକ ପ୍ରକାର ଗୋଟିଏ କଥା ସ୍ପଷ୍ଟ କରୁଛି କି ବିବାଦ କେବଳ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସେମାନଙ୍କ ସମ୍ପର୍କରେ ତିକ୍ତତା ରହିଛି, ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, କୁହାଯାଇପାରେ ଯେଉଁ ତଥ୍ୟ ଆପଣ ମଧ୍ୟ ରଖୁଛନ୍ତି ଯେ ବିବାଦ କେବଳ ଅନୁଭବ ଏବଂ ବର୍ଷାଙ୍କ ଭିତରେ ରହିଛି, କାରଣ ବର୍ଷା ଯେଉଁ ତଥ୍ୟ ରଖିଛନ୍ତି ମାନବାଧିକାର କର୍ମୀଙ୍କ ସମ୍ମୁଖରେ ଯେ ଘରର ଅନ୍ୟ କୌଣସି ବ୍ୟକ୍ତି ଅର୍ଥାତ୍ ଅନୁଭବକୁ ବାଦ ଦେଲେ ତାଙ୍କ ଶାଶୁ, ଶ୍ୱଶୁର କିମ୍ବା ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି, ପରିବାର ସଦସ୍ୟମାନେ ରହିଛନ୍ତି, ସେମାନେ ତାଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରୁନାହାନ୍ତି। କେବଳ ଅନୁଭବ ଯିଏକି ମଦ ପିଇବା ପରେ ବା ନିଶା ଦ୍ରବ୍ୟ ସେବନ କରିବା ପରେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏବଂ ବଡ଼ କଥା ହେଉଛି ବିବାହ ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା, କିନ୍ତୁ ଅନୁଭବ ଏନେଇ ପ୍ରତିକ୍ରିୟା ରଖୁନାହାନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।